ତ ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ଫରମ ଗ୍ୟାଲେରିଆ ରାଉରକେଲା। ତ ଆଜି ଦିଦିଙ୍କର ଅଛି ଲୁକ୍ସରେ, ଆଜି ସେ ଟିକେ ଲୁକ୍ସ କରିବେ ନା ଲୁକ୍ସ ଦେବେ। ଆଉ ତ ଆପଣମାନେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମାଇ ଗଡ଼, ଏପଟେ ରାସ୍ତା। ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଚାଲିବେ। ଆପଣମାନେ ଟିକେ ଦେଖିଦିଅନ୍ତୁ ଏ ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି। ତ ଗେଟ୍ ଖୋଲା ହେଲା ଆଉ ଦେଖିପାରୁଥିବେ ଆପଣମାନେ, ଆମେ ଆସି ପହଞ୍ଚି ଯାଇଛୁ ଫରମଟେ। ହାଇ କରିଦିଅ ଦିଦି।
ଲୁକ୍ସ କୋଉଠି ଅଛି? ଲୁକ୍ସ?
ଆଉ where is the Lux ୟାର?
ଲୁକ୍ସ କୋଉଠି ଅଛି?
ଲୁକ୍ସ କୋଉଠି ଅଛି? ଆମେ ଟିକେ ଲୁକ୍ସକୁ ଖୋଜିବା।
କୋଉଠି ଅଛି?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫରମ ଗ୍ୟାଲେରିଆ ଭିତରେ। ଆମେ ଏବେ ଖୋଜୁଛୁ ଲୁକ୍ସ କୋଉଠି, ଲୁକ୍ସ।
ଲୁକ୍ସ କୋଉଠି?
ତ ଗାଇସ୍, ଆମେ ଏବେ ଯାଉଛୁ। ମୁଣ୍ଡ ମୁଣ୍ଡ
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଲୁକ୍ସ ଭିତରେ ଆସିସାରିଛି। ଲୁକ୍ସ ସିନ୍ସ 1989। ଦେଖିପାରୁଥିବେ ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କର ଡେକୋରେସନ୍, ଲୁକ୍ସ ବହୁତ ହି ସୁନ୍ଦର ହେଇଛି। ବହୁତ ହି ବଢ଼ିଆ ସ୍ୟାଲୁନ୍ ଆଣ୍ଡ ସ୍ପା। ଏଇଟା ଅଛି ଫରମ୍ ଗ୍ୟାଲେରିଆର ସେକେଣ୍ଡ ଫ୍ଲୋରରେ ଅଛି, ଯେଉଁଟାକି ରାଉରକେଲାର ଫରମ୍ ଗ୍ୟାଲେରିଆ ଆପଣମାନେ ଜାଣିଥିବେ। ସେଇଠି ସେକେଣ୍ଡ ଫ୍ଲୋରରେ ଅଛି। ଆପଣମାନେ ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଲାଗିଲା ମୋତେ। ମୁଁ ଫାଷ୍ଟ ଆସିଲି, ମୋର ଏଥିରେ ତ କୋଲାବରେସନ୍ ସୁଟ୍ ଥିଲା, ତ ମୁଁ ଫାଷ୍ଟ ପେଡ଼ିକ୍ୟୁର୍ କରିବା ପାଇଁ ଆସିଥିଲି। ଫ୍ରେଣ୍ଡସ୍, ଆକ୍ଚୁଆଲିରେ ମୋର ପେଡ଼ିକ୍ୟୁର୍ ସହିତ ହେୟାର୍ ୱାଶ୍, ହେୟାର୍ କଟ୍ ଆଉ ବ୍ଲୋ ଡ୍ରାଏ ଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପେଡ଼ିକ୍ୟୁର୍ ତ ଆରମ୍ଭ ହେଇସାରିଲାଣି ଏବଂ ସୁଟିଂ ବି ଆମର ଷ୍ଟାର୍ଟ ହେଇଗଲାଣି। ମୋ ସହିତ ଅଛି ସୌମ୍ୟ ଆଉ ପ୍ରତୀକ ଆସିଛି ମୋ ସହିତ। ମୋତେ ତ ବହୁତ ହି ରିଲାକ୍ସ ଫିଲ୍ ହେଉଥିଲା ପେଡ଼ିକ୍ୟୁର୍ ବେଳେ। ମୋତେ ବହୁତ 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 ଶାନ୍ତି ଲାଗିଲା। ଆପଣମାନେ ବି ଥରେ କରାନ୍ତୁ ପେଡ଼ିକ୍ୟୁର୍, ଜାଣିବେ ବହୁତ ହି ବଢ଼ିଆ ଲାଗୁଛି। ଲୁକ୍ ସାଲନ୍ ଏବେ ତ 34% ଅଫ୍ ବି ଅଛି, ଆପଣମାନଙ୍କୁ ଡିସକାଉଣ୍ଟରେ ବି ମିଳିଯିବ। ଆପଣମାନେ ଯାଆନ୍ତୁ ଥରେ। ତ ଦେଖିପାରୁଥିବେ ସୌମ୍ୟ ଆମର ସୁଟିଂ କରିବାରେ ବିଜି। ବହୁତ ହି ବଢ଼ିଆ ମୋତେ ଫିଲ୍ ହେଉଥିଲା ପେଡ଼ିକ୍ୟୁର୍ ଟାଇମ୍। ଆଉ ଟେମ୍ପରେଚର୍ ବହୁତ ହି ହାଇ ଥିଲା, ତ ମୁଁ ଗୋଡ଼ ପୁରେଇ ପାରୁନଥିଲି। ଦେନ୍ ମୋତେ ମିଳିଲା କଫି। ଆଉ କଫି ପିଇ ସାରିଲା ପରେ ଉଫ୍, କଫିଟା ବି ପୁରା ଲାଜବାବ ଥିଲା। ବହୁତ ହି ଟେଷ୍ଟି ଥିଲା କଫି ସତରେ। କଫି ପିଇଲା ବେଳେ ବହୁତ ସାରା ଭିଡ଼ିଓ ତ ନେବାକୁ ହିଁ ପଡ଼ିବ ନା। ଦେନ୍ ସିରିୟସଲି ମୁଁ କହିବି, ଅନେଷ୍ଟଲି ମୋତେ ସେ କଫି ପିଇ ସାରିଲା ପରେ ନିଦ ଲାଗିଲା। ଆଉ ଯେଉଁ ଭଳିଆ ମସାଜ ମୋତେ ମିଳୁଥିଲା ଆଉ ଯେଉଁ ଭଳିଆ ସର୍ଭିସ୍ ମୋତେ ମିଳୁଥିଲା, ମୁଁ ତ ଶୋଇ ହିଁ ପଡ଼ିବି ସେଇଠି ଲାଗୁଥିଲି। ବହୁତ ହି ବହୁତ ହି ମସ୍ତ ଲାଗିଲା, ବହୁତ ମସ୍ତ ଲାଗିଲା। ମୁଁ କେମିତି ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ ମୁଁ ଜାଣିପାରୁନି, କିନ୍ତୁ ଭିଡ଼ିଓରୁ ମୁଁ ବତାଉଛି। ଆଉ ପ୍ରତୀକ ଆଉ ସୌମ୍ୟ ତ ଦେଖିପାରୁଥିବେ କେତେ କମେଡ଼ି। ପ୍ରତୀକ ଅଛି ମାନେ ସେଇଠି କମେଡ଼ି ତ ହେବ ହିଁ, ଆପଣମାନେ ଜାଣିଥିବେ। ପେଡ଼ିକ୍ୟୁର୍ ଟାଇମ୍ରେ କ'ଣ କ'ଣ ୟୁଜ୍ ହୁଏ ସେଇଟା ତ ମୁଁ ଜାଣିନି, ବଟ୍ ଫାଷ୍ଟ ମୁଁ ଯେତିକି ନଲେଜରୁ କହୁଛି, ଫାଷ୍ଟ ମୋ ଗୋଡ଼କୁ ପୁରା ଭଲ ଭାବରେ ସଫା କରିଦେଲେ। ଦେନ୍ ଯେଉଁଟା ବି ସବୁ ଫଟା ଫଟା ଥିଲା ସେସବୁକୁ ଘଷିକି ରିମୁଭ୍ କରିଦେଲେ। ଦେନ୍ ମୋ ନେଲ୍ସକୁ ପୁରା ସଫା କରିଦେଲେ, ବହୁତ ହି କ୍ଲିନ୍ କରିଦେଲେ। ଆଉ ମୋ ଗୋଡ଼ ତ ମୋ ଗୋଡ଼ ଭଳିଆ ନଥିଲା, ସତ କଥା କହିବାକୁ ଗଲେ। ଦେନ୍ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ଆପଣମାନେ ଦେଖିପାରୁଥିବେ ମୁଁ ତ ଶୋଇ ହିଁ ପଡ଼ିବି ଯେମିତି ଲାଗୁଥିଲା ମୋତେ। ମୋ ମାନେ ମୋ ଗୋଡ଼କୁ ମୁଁ ଚିହ୍ନି ହିଁ ପାରିଲିନି ଯେତେବେଳେ ସେ କରୁଥିଲେ। ପୁରା ପିଙ୍କ ପିଙ୍କ କ୍ୟୁଟ୍ କ୍ୟୁଟ୍ ହେଇଯାଇଥିଲା ମୋ ଗୋଡ଼। Thank you Lux salon. ଆଉ ସବୁଠୁ ବଢ଼ିଆ ଲାଗିଲା ମୋତେ ସ୍କ୍ରବିଂ ଟାଇମ୍ରେ ଆଉ ମସାଜ ଟାଇମ୍ରେ। ଦେନ୍ ପୁଣି ଥରେ ୱାଶ୍ କରେଇଲେ ଗୋଡ଼କୁ, ୱାଶ୍ କରେଇକି ସ୍କ୍ରବ୍ କରିଲେ। ସ୍କ୍ରବ୍ କରିସାରିଲା ପରେ କଣ୍ଡିସନର୍ ୟୁଜ୍ କଲେ ସାୟଦ। ଦେନ୍ ମୋ ନେଲ୍ସକୁ କଟ୍ କଲେ। ଉଫ୍, ଏଇ ମସାଜ ମୁଁ କ'ଣ କହିବି, ଏତେ ମସ୍ତ ଲାଗୁଛି, ଏତେ ମସ୍ତ ଲାଗୁଥିଲା ସେ ମସାଜ। ମାଇ ଗଡ଼୍, ଦେଖିପାରୁଥିବେ ଆପଣମାନେ ମୋ ଗୋଡ଼ ତ ଉଫ୍ କ'ଣ ଲାଗୁଛି। Thank you so much. Then ମୁଁ ନେଲ୍ ପଲିସ୍ ଚୁଜ୍ କଲି ବ୍ଲାକ୍ କଲର୍। ମୋତେ ବ୍ଲାକ୍ କଲର୍ ବହୁତ ହି ଭଲ ଲାଗେ ଗୋଡ଼ରେ ଲଗେଇବା ପାଇଁ। ବ୍ଲାକ୍ କଲର୍ ସେଇଟା ହେଉଛି ମ୍ୟାଟ୍ର। ଦେନ୍ ବ୍ଲାକ୍ କଲର୍ ମୋତେ ବହୁତ ହି ମାନେ ବହୁତ ହି ମୋତେ ହାଲକା ଫୁଲକା ଲାଗୁଥିଲା, ତ ମୁଁ ଜିଙ୍କ୍ ୟୁଜ୍ କଲି। ଜିଙ୍କ୍ ମୋତେ ବଢ଼ିଆ ଲାଗେ।
ଲାଗିଲା। ଏଇ ବ୍ଲାକ୍ କଲର୍ ଉପରେ କମ୍ବିନେସନ୍ ତ ବହୁତ ହି ସୁନ୍ଦର ଲାଗିଲା। ଦେଖିପାରୁଥିବେ ମୋ ଗୋଡ଼। ଉଫ୍। ଏବେ ମୋ ପାଳି ଆସିଲା ହେୟାର୍ ୱାଶ୍ର। ଦେନ୍ ହେୟାର୍ ୱାଶ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ରେ ମୋତେ ନେଇକି ବସେଇ ଦେଲେ। ଦେନ୍ ମୋ ହେୟାର୍ ୱାଶ୍ ଦେଖିପାରୁଥିବେ। ହେୟାର୍ ୱାଶ୍ ଟାଇମ୍ରେ ବି ସେମାନେ ମୋତେ ମସାଜ କରୁଥିଲେ। ମୋ ହେୟାର୍ ତ ଛାଡ଼, ମୋ ହେୟାର୍ ତ ବହୁତ ହି ଖରାପ, ଆପଣମାନେ ଜାଣିଥିବେ, ବହୁତ ହି ଖରାପ। ସେଇଥିରେ ବି ସେମାନେ ମୋ ହେୟାର୍କୁ ବହୁତ ହି ଭଲ ଭାବରେ ୱାଶ୍ କରେଇଲେ। ଦେନ୍ ଫାରୁକ ଖାନ ମୋ ହେୟାର୍କୁ କଟ୍ କରିକି ବ୍ଲୋ ଡ୍ରାଏ କରେଇଲେ ଆଉ ମୋ ହେୟାର୍ ବହୁତ ହି ସିଲ୍କ ସ୍ମୁଥ୍ ହେଇଗଲା। ମୋତେ ବହୁତ ହି ବଢ଼ିଆ ଲାଗିଲା ସତରେ। ଦେଖିପାରୁଥିବେ ମୋ ହେୟାର୍ କେତେ କ୍ୟୁଟ୍ ଲାଗୁଛି, ମୁଁ କେତେ କ୍ୟୁଟ୍ ଲାଗୁଛି। ଓ ମାଇ ଗଡ଼୍, ମୋତେ ତ ବିଲିଭ୍ ହିଁ ହେଉନି, ଫାରୁକ ଖାନ ଏତେ ସୁନ୍ଦର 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 ଭାବରେ ମୋ ହେୟାର୍କୁ ଲୁକ୍ସ ଦେଇ ଦେଇଛନ୍ତି। Thank you, look salon. କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ମୋ ହେୟାର୍ ଏତେ ସୁନ୍ଦର ଲାଗିବ, ମୁଁ ତ କେବେ ଭାବି ହିଁ ପାରିନଥିଲି। Thank you, Look Salon. Then look ସାଲୋନ୍ରେ ଆମର ସରିଗଲା। ଦେନ୍ ଆମେ ବାହାରିଗଲୁ ଫୋରମ୍ ଗ୍ୟାଲେରିଆର ଥାର୍ଡ଼ ଫ୍ଲୋର୍କୁ, ଯେଉଁଠିକି ଫୁଡ଼୍ କୋର୍ଟ ଅଛି। ପ୍ରତୀକ୍ଷା ମ୍ୟାମ୍ ଆମକୁ କହିଲେ କି ଗୋଟେ କୋଲାବରେସନ୍ କରିଦେବା ୱାଫଲ୍ସର। ତ ମୁଁ ପ୍ରତୀକ୍ଷା ମ୍ୟାମ୍ଙ୍କ ପାଇଁ ଗୋଟେ କୋଲାବରେସନ୍ କରିବା ପାଇଁ ଥାର୍ଡ଼ ଫ୍ଲୋର୍କୁ ଗଲି, ଯେଉଁଟାକି ଫୁଡ଼୍ କୋର୍ଟରେ ତାଙ୍କର ୱାଫଲ୍ସ କାର୍ଟ। ଆପଣମାନେ ଜାଣିଥିବେ ୱାଫଲ୍ସ କାର୍ଟ ଫୋରମ୍ ଗ୍ୟାଲେରିଆରେ। ସିଏ ବହୁତ ହି ବଢ଼ିଆ ଭାବରେ ୱାଫଲ୍ସ ବନେଇକି ମୋତେ ଦେଲେ। କ'ଣ କହିବି, ୱାଫଲ୍ସକୁ ଦେଖିଲା ମାତ୍ରେ ମୋ ପାଟିରୁ ଲାଳ ବାହାରିଗଲା। ଓହୋ, ଆଉ ଗୋଟେ ମିଳନ୍ତା କି କାଶ। ମୋତେ ସତରେ ବହୁତ ହି ବଢ଼ିଆ ଲାଗିଲା ଏଇ ୱାଫଲ୍ସ। ମୁଁ ଏ ୱାଫଲ୍ସ ଖାଇକି ବହୁତ ଏନ୍ଜୟ କରିଥିଲି, ବହୁତ ହି ବେଶୀ ଏନ୍ଜୟ। ଦେନ୍ ଆମେ ଆଇସ୍କ୍ରିମ୍ ଟ୍ରାଏ କଲୁ। ପ୍ରତୀକ ପଳେଇଲା ଏଇ ଟାଇମ୍ରେ। ଆଉ ଏଇ ଆଇସ୍କ୍ରିମ୍ର ଟେଷ୍ଟ, ୱାଓ ୱାଓ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ବାହାରିଗଲୁ ଆମ ଘରକୁ। ମୋତେ ତ ବହୁତ ହି ରିଫ୍ରେଶ୍ ଫିଲ୍ ହେଉଥିଲା। ମୋତେ ବହୁତ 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 ବଢ଼ିଆ ଲାଗୁଥିଲା। ସେଇ ଦିନଟା ମୋ ପାଇଁ ବହୁତ ବଢ଼ିଆ। ଦେନ୍ ଭିଡ଼ିଓ ଭଲ ଲାଗି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Tata, bye bye, love you all.